ବହୁତ ମୁଖ୍ୟ ଏଜେଣ୍ଡା ରହିଥିଲା, ତାର ଆପଣ ଲିଷ୍ଟ ପାଇଯାଇପାରିବେ। ଏବଂ ବିଶେଷ ଭାବେ ୱାର୍ଡ଼ର ସମସ୍ୟା ଏବଂ ତା ସହିତ ସହରର କିଛି ସମସ୍ୟା, ତାହା କିଭଳି ସମାଧାନ ହୋଇପାରିବ, ସେଥିରେ ବହୁତ କଥା ରହିଛି। ସେ ବିଷୟ ଆପଣ ଡିଟେଲ ଇଏରୁ ପାଇପାରିବେ। ଏବଂ ଆମର ବିଶେଷ ଭାବେ 13 ତାରିଖରୁ ହକି ୱାର୍ଲଡ଼ କପ୍ ଆରମ୍ଭ ହେଉଛି, ତେଣୁ 5ଟି ସହରରେ ଆମର ମହୋତ୍ସବ ମାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସହଯୋଗ କରିବାର ହାତ ବଢ଼େଇଛନ୍ତି। ସେଭଳି ବ୍ରହ୍ମପୁରରେ ମଧ୍ୟ ସିଲ୍କ ସିଟି ମହୋତ୍ସବ ହେବ। ସେ ସିଲ୍କ ସିଟି ମହୋତ୍ସବ 13 ତାରିଖ 17 ତାରିଖ ଯାଏଁ ହେବ। ସେଥିରେ ଲୋକକଳାକୁ ଗୁରୁତ୍ୱ ଦେବା ସହିତ ଆମର ଖେଳକୁ ମଧ୍ୟ ଗୁରୁତ୍ୱ ଦେବ ଏବଂ ସହର ଭିତରେ ମଧ୍ୟ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ବିଭିନ୍ନ ଖେଳର ମଧ୍ୟ କରାଯିବ। ଗୋଟେ ସ୍ପୋର୍ଟସ କାର୍ନିଭାଲ ବି କରାଯିବ ଏବଂ ମୁଁ ତାକୁ ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।